ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ବଢ଼ିଯିବ ବର୍ଷାର ପରିମାଣ। 21ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ରାଜ୍ୟରେ ଆଜିଠାରୁ ବଢ଼ିଯିବ ବର୍ଷାର ପରିମାଣ। ବିଭିନ୍ନ ସ୍ଥାନରେ 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆଶଙ୍କାଟି ଅଧିକ ରହିଅଛି। ଆଜି 21ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆଶଙ୍କାଟି ରହିଅଛି। ସେହିପରି ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କାଟି ରହିଛି। ବଡ଼ ବର୍ଷା ପାଇଁ ଆଜି ନଅଟି ଜିଲ୍ଲାକୁ ଏବଂ ଆସନ୍ତାକାଲି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ବର୍ଷାର ପୂର୍ବାନୁମାନଟି ଜାରି କରାଯାଇଅଛି। ଆସନ୍ତାକାଲି ମଧ୍ୟ ଅଧିକ ରହିବ ବର୍ଷାର ପରିମାଣ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 743.8 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସୂକ୍ଷ୍ମ ଅବତରଣ କରି ଇତିହାସ ରଚିଲା ଚନ୍ଦ୍ରଯାନ 3। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ସୂକ୍ଷ୍ମ ଅବତରଣ କଲା ଚନ୍ଦ୍ରଯାନ 3। ଏହା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ଦେଶ ଭାବରେ ଭାରତ ଏହି ସଫଳତାଟି ହାସଲ କରିଅଛି। ଭାରତର ଚନ୍ଦ୍ରଯାନ 3 ଅଭିଯାନକୁ ସାରା ପୃଥିବୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6ଟା 4 ମିନିଟରେ ଅବତରଣ କରିବାର ସଫଳ ହୋଇଛି ଇସ୍ରୋ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ 3ର ଚନ୍ଦ୍ରାବତରଣ କାର୍ଯ୍ୟକ୍ରମକୁ ଜୋହାନ୍ସବର୍ଗରୁ ଆଭାସୀ ଜରିଆରେ ଅବତରଣ ସାକ୍ଷୀ ହୋଇଛନ୍ତି। ଭାରତୀୟ ବୈଜ୍ଞାନିକ ଏବଂ ବୈଷୟିକ ଜ୍ଞାନର ଶ୍ରେଷ୍ଠ ନିଦର୍ଶନ ରୂପର ଭାରତ ଏହି ଅଭିଯାନ ଦେଶ ପାଇଁ ଗୌରବ ଆଣିଅଛି। ପରବର୍ତ୍ତୀ ଖବର, ବର୍ଷିକିଆ ଚୁକ୍ତିରେ ନିଯୁକ୍ତି ହେବେ 20,000 କନିଷ୍ଠ ଶିକ୍ଷକ। ତେବେ ଅସେପା ପକ୍ଷରୁ କେନ୍ଦ୍ରୀୟ ସଂସ୍ଥା ଏସ୍ଡିଏଲ୍କୁ ଦକ୍ଷତା ପରୀକ୍ଷାର ଆୟୋଜନର ଦାୟିତ୍ୱ ଦିଆଯିବ। ଏହି ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। କନିଷ୍ଠ ଶିକ୍ଷକ ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟାଟି ଆସନ୍ତା ମାସରୁ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର ପରବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା କରାଯିବ। ସେହିପରି ନିଯୁକ୍ତି ପ୍ରକ୍ରିୟା ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ସମସ୍ତ ନିଷ୍ପତ୍ତିର ବିଜ୍ଞପ୍ତିରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗରେ ବଡ଼ ପରିବର୍ତ୍ତନ, ବର୍ଷରେ ଦୁଇଥର ହେବ ବୋର୍ଡ ପରୀକ୍ଷା। ତେବେ 2024 ଶିକ୍ଷାବର୍ଷ ପାଇଁ ଆସିଲା ଏକ ନୂଆ ଶିକ୍ଷାନୀତି। ମିନିଷ୍ଟ୍ରି ଅଫ୍ ଏଜୁକେସନ ପକ୍ଷରୁ ବୁଧବାର ଦିନ ଜାରି ଏକ ନୂଆ ବିଜ୍ଞପ୍ତିରେ କୁହାଯାଇଅଛି, ଆସନ୍ତା ଶିକ୍ଷାବର୍ଷଠାରୁ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରାଯିବ। ପାଠ୍ୟପୁସ୍ତକରେ ମଧ୍ୟ ପରିବର୍ତ୍ତନ କରାଯିବ। ନୂଆ ନୀତି ଅନୁସାରେ ବର୍ଷକରେ ଦୁଇଟି ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ଏବେ ଦୁଇଟି ପରୀକ୍ଷା ଦେଇପାରିବେ। ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ମଧ୍ୟରୁ ଯେଉଁଟି ବେଷ୍ଟ ହୋଇଥିବ, ତାହାକୁ ଗ୍ରହଣ କରାଯିବ। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂଆ ବିଜ୍ଞପ୍ତିରେ ଆହୁରି କୁହାଯାଇଛି, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲା ଦୁଇଟି ଭାଷାଭିତ୍ତିକ ବିଷୟ ପଢ଼ିବେ। ପରବର୍ତ୍ତୀ ଖବର, ଇପିଏଫ୍ଓ 6.5 କୋଟି କର୍ମଚାରୀଙ୍କୁ ମିଳିବ ରକ୍ଷାବନ୍ଧନର ଉପହାର, 8.15% ସୁଧ ଆକାଉଣ୍ଟରେ ହେବ ଜମା। ତେବେ ଏଥର ରକ୍ଷାବନ୍ଧନ ପୂର୍ବରୁ ଦେଶର କୋଟି କୋଟି କର୍ମଚାରୀ ଇପିଏଫ୍ଓ ପକ୍ଷରୁ ଉପହାର ପାଇବାକୁ ଯାଉଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ସୁଧ ଟଙ୍କା ସମସ୍ତ ଯୋଗ୍ୟ କର୍ମଚାରୀ ଆକାଉଣ୍ଟରେ ଜମା ହେବ। 6.5 କୋଟି ଆକାଉଣ୍ଟଧାରୀଙ୍କୁ ଇପିଏଫ୍ଓ ଏବଂ ଉପହାର ଦେବା ପାଇଁ ଇପିଏଫ୍ଓ ଏକ ଯୋଜନା ପ୍ରସ୍ତୁତ କରିଛି। 2022-23 ଆର୍ଥିକ ବର୍ଷ ପାଇଁ ହିତାଧିକାରୀଙ୍କ ଆକାଉଣ୍ଟକୁ 8.15% ସୁଧ ପଠାଇବ। ସୁଧ ଟଙ୍କା ଉଭୟ ବେସରକାରୀ ଏବଂ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟରେ ସମାନ ଭାବରେ ପହଞ୍ଚିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା, 15ଟି ଜିଲ୍ଲାକୁ ସତର୍କ ସୂଚନା। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନାଟି ମିଳିଛି। ବର୍ଷା ଏବଂ ଘଡ଼ଘଡ଼ି ନେଇ ରାଜ୍ୟର 15ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ଓ ବର୍ଷା ନେଇ ୟେଲୋ ଆଲର୍ଟଟି ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ରହିଛି।
ପରବର୍ତ୍ତୀ ଖବର, ଅକ୍ଟୋବରରେ ଶେଷ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅବଢ଼ା ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପରେ ଶ୍ରୀ ଦାସ କହିଛନ୍ତି, ଅବଢ଼ା ଯୋଜନାରେ ବିଭିନ୍ନ କାମ ଉପରେ ସମୀକ୍ଷା ହୋଇଥିଲା। ସେହିପରି ପରିକ୍ରମା ପ୍ରକଳ୍ପ ଉପରେ ଆଲୋଚନା କରାଯାଇଥିଲା। ଅକ୍ଟୋବର ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାରିବାକୁ ଚେଷ୍ଟା ମଧ୍ୟ କରାଯାଉଅଛି। ଦୁଇଟି ସ୍ଥାନ ଶ୍ରୀମନ୍ଦିର ପ୍ରଶାସନ କୋଠା ଏବଂ ଏମ୍ଆର୍ଏ ମଠରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କୋଠର 2000 ଏବଂ ଏମ୍ଆର୍ ମଠ ଅଭ୍ୟର୍ଥନା କୋଠାରେ 1000 ଭକ୍ତ ରହିପାରିବେ। ର୍ୟାମ୍ପ ବ୍ୟବସ୍ଥା ନେଇ ଏଏସ୍ଆଇ ପଦକ୍ଷେପ ନେଇଅଛି। ଆଗାମୀ 2ରୁ 3 ମାସ ମଧ୍ୟରେ ର୍ୟାମ୍ପ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗକୁ ରାତିରେ ବି ଖୋଲିବ ନନ୍ଦନକାନନ। ତେବେ ଆଗକୁ ରାତିରେ ବି ଖୋଲା ରହିବ ନନ୍ଦନକାନନର ପ୍ରାଣୀ ଉଦ୍ୟାନ। ଏବେ ସନ୍ଧ୍ୟା 5ଟାରେ ବନ୍ଦ ନନ୍ଦନକାନନ ରାତିରେ ବି ଖୋଲା ରହିବ। ଦିନ ଭଳି ରାତିରେ ବି ପ୍ରାଣୀ ଉଦ୍ୟାନରେ ବୁଲି ପାରିବେ ଦର୍ଶକ। ରାତ୍ରିଚର ଜୀବଜନ୍ତୁକୁ ଦେଖିବାକୁ ନକ୍ଟରାଲ ଡ୍ରିଲ୍ ସଫାରି ବ୍ୟବସ୍ଥା ରହିବ। କୃଷ୍ଣପ୍ରସାଦ ଏବଂ ଚୁଡ଼ଙ୍ଗ ଜଙ୍ଗଲକୁ ମିଶାଇ 1043 ହେକ୍ଟର କଳେବର ବଢ଼ିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଖରିଫର ଧାନ କିଣା ପାଇଁ ଚାଷୀଙ୍କ ପଞ୍ଜୀକରଣ ଅବଧି। ତେବେ ଚଳିତ ବର୍ଷ ବିଳମ୍ବରେ ମୌସୁମୀର ଆଗମନ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷ କାର୍ଯ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ଯାହାଫଳରେ ସମ୍ପ୍ରତି ଖରିଫ ଧାନ ସଂଗ୍ରହ ପାଇଁ ଚାଲିଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ରାଜ୍ୟରେ ଅନେକ ଚାଷୀ ଯୋଡ଼ି ହୋଇପାରିନାହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମେ ଚାଷୀ ପଞ୍ଜୀକରଣ ତାରିଖର ଶେଷ ତାରିଖ ଅଗଷ୍ଟ 16ରେ ରଖାଯାଇଥିବା ବେଳେ ଏହି ସମୟ ସୀମାକୁ ଥରେ ବୃଦ୍ଧି କରାଯାଇ ଅଗଷ୍ଟ 22 କରାଯାଇଥିଲା। ଆଜି ପୁଣି ଏହି ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 25 ଯାଏଁ କରାଯାଇଅଛି। ପରବର୍ତ୍ତୀ ଖବର, ଏକାଦଶ ଏବଂ ଦ୍ୱାଦଶରେ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ତେବେ ଏଣିକି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ମାର୍କସିଟ୍କୁ ଚଢ଼ିବ ପିଲାଙ୍କ ବେଷ୍ଟ ସ୍କୋର। ଏଥିସହିତ ଗୋଟିଏ ଭାରତୀୟ ଭାଷା ସହିତ ଦୁଇଟି ଭାଷାରେ ଛାତ୍ରଛାତ୍ରୀ ପଢ଼ିପାରିବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, 40 ବର୍ଷରୁ ଅଧିକ ବୟସ୍କଙ୍କୁ ନୂଆ କୋଭିଡ ଭାରିଏଣ୍ଟ ସଂକ୍ରମିତ ହେଲେ ମୃତ୍ୟୁର ଆଶଙ୍କାଟି ଅଧିକ ରହିଛି। ତେବେ 40 ବର୍ଷରୁ ଅଧିକ ବୟସ୍କଙ୍କୁ ସଂକ୍ରମିତ ହେଲେ ଏକ ବର୍ଷ ପର୍ଯ୍ୟନ୍ତ ମୃତ୍ୟୁର ଆଶଙ୍କା ଅଧିକ ବୋଲି ଆଇସିଏମ୍ଆର୍ର ଏକ ଅଧ୍ୟୟନରୁ ଜଣାପଡ଼ିଅଛି। ବିଶ୍ୱରେ କରୋନା ଭାଇରସ ଭାରିଏଣ୍ଟ ବିପଦ ବୃଦ୍ଧି ପାଇବାରେ ଲାଗିଛି। ଦୁଇଟି ନୂଆ ଭାରିଏଣ୍ଟ ଏରିସ୍ ଏବଂ BA.2.68କୁ ନେଇ ବୈଜ୍ଞାନିକମାନେ ସତର୍କ ପାଇଁ ପରାମର୍ଶ ଦେଇଛନ୍ତି। ବୈଜ୍ଞାନିକମାନେ କହିଛନ୍ତି, ଏହି ଭାରିଏଣ୍ଟ ଲୋକମାନଙ୍କୁ ଶୀଘ୍ର ସଂକ୍ରମିତ କରୁଛି। ଫଳରେ ସଂକ୍ରମଣରୁ ସୁସ୍ଥ ହେବା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିବା ନେଇ ଆଶଙ୍କା ବୃଦ୍ଧି ପାଉଛି। ମୃତ୍ୟୁର ଆଶଙ୍କା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ବିଶ୍ୱର ଧନୀ ତାଲିକାର ଟପ୍ 20କୁ ଫେରିଲେ ଆଦାନୀ। ତେବେ ବିଶିଷ୍ଟ ଉଦ୍ୟୋଗପତି ତଥା ଆଦାନୀ ଏଣ୍ଟରପ୍ରାଇଜେସର ଅଧ୍ୟକ୍ଷ ଗୌତମ ଆଦାନୀ ବିଶ୍ୱ ଧନୀ ତାଲିକାର ଟପ୍ 20 ଧନୀ ମଧ୍ୟରେ ପୁଣି ଥରେ ସାମିଲ ହୋଇଛନ୍ତି। ତାଙ୍କ ସମ୍ପତ୍ତିର ଅଚାନକ ବୃଦ୍ଧି ହୋଇଛି। 24 ଘଣ୍ଟାରେ ଆଦାନୀଙ୍କ ସମ୍ପତ୍ତି 24,268 କୋଟି ଟଙ୍କା ବୃଦ୍ଧି ହୋଇଛି। ବ୍ଲୁମବର୍ଗ ବିଲିୟନାର୍ସର ସୂଚକାଙ୍କ ମୁତାବକ ଆଦାନୀଙ୍କ ମୋଟ ସମ୍ପତ୍ତି 63.8 ବିଲିୟନ୍ସ ଡଲାର ହୋଇଛି। ଗତ ଶୁକ୍ରବାର ଦିନ ଆଦାନୀଙ୍କ ଷ୍ଟକ୍ ବଜାରରେ ସୂଚୀଭୁକ୍ତ 10ଟି କମ୍ପାନୀର ସେୟାର କାରବାର ବେଶ୍ ଉନ୍ନତ ପ୍ରଦର୍ଶନ କରିଥିଲା। ପରବର୍ତ୍ତୀ ଖବର, ଖୋର୍ଦ୍ଧା ପାଇଁ ବିକାଶର ନକ୍ସା, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରି ଲୋକଙ୍କ ଅଭିଯୋଗ ଶୁଣିଲେ 5ଟି ସଚିବ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଖୋର୍ଦ୍ଧା ଜିଲ୍ଲା ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ଏବଂ ଜନସାଧାରଣଙ୍କ ଅଭିଯୋଗର ସମାଧାନ ପାଇଁ ସମୀକ୍ଷା କରିଥିଲେ। 922 କୋଟି ଟଙ୍କା ବ୍ୟୟରେ ଚାଲିଥିବା ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଅଛନ୍ତି। ବେଗୁନିଆ, ବେଲାଗଡ଼, ଟାଙ୍ଗୀ, ଖୋର୍ଦ୍ଧା, ବାନପୁର ଏବଂ ଚିଲିକା ବ୍ଲକରେ ଚାଲିଥିବା ଏହି ପ୍ରକଳ୍ପ ଜରିଆରେ 2024 ପରଠାରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ କରାଯିବ। ପରବର୍ତ୍ତୀ ଖବର, ଯିବାକୁ ପଡ଼ିବନି ଆରଟିଓ, ମୋବାଇଲରେ ମିଳିବ ସେବା। ତେବେ ଆଜି ଏମ୍ ପରିବହନ ଆପ୍ ବ୍ୟବସ୍ଥାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 21ଟି ବସ୍ଷ୍ଟାଣ୍ଡର ମଧ୍ୟ ହେବ ଲୋକାର୍ପଣ। ଘରେ ବସି ପରିବହନ ସଂକ୍ରାନ୍ତିର ସାତୋଟି ସେବା ସାଧାରଣ ଲୋକେ ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବ୍ୟବସ୍ଥାର ଉଦ୍ଘାଟନ କରିଅଛନ୍ତି। ସେହିପରି ଡ୍ରାଇଭରକୁ ତାଲିମ ଦେବା ଲାଗି ଗଞ୍ଜାମର ପାଲୁରରେ ପ୍ରତିଷ୍ଠିତ ହୋଇଥିବା ଡ୍ରାଇଭିଂ ଇନଷ୍ଟିଚ୍ୟୁଟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମଟି ରହିଛି। ଘରେ ବସି ସାଧାରଣ ଲୋକ କିପରି ପାଇପାରିବେ ଉତ୍ତମ ସେବା, ସେଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ଚାଉଳ ଚିନ୍ତା, ଆଫ୍ରିକାଠୁ ଏସିଆ ପର୍ଯ୍ୟନ୍ତ ସବୁଆଡ଼େ ହେଲା ମହଙ୍ଗା। ତେବେ ଭାରତ ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବିଶ୍ୱବ୍ୟାପୀ ତାହା ମହଙ୍ଗା ହେବାରେ ଲାଗିଛି। ଚାଉଳରୁ ତିଆରି ଖାଦ୍ୟକୁ ପ୍ରମୁଖ ଭୋଜନ ଭାବରେ ବ୍ୟବହାର କରୁଥିବା ଦେଶଗୁଡ଼ିକ ବେଶ୍ ଚିନ୍ତିତ ହୋଇଛନ୍ତି। ଆଫ୍ରିକା ମହାଦେଶରୁ ଆରମ୍ଭ କରି ଏସିଆର ଅଧିକାଂଶ ଦେଶ ଚିନ୍ତିତ ହୋଇପଡ଼ିଛନ୍ତି। କେନିଆର ଗତ କିଛି ବର୍ଷ ମରୁଡ଼ି ହେବା ସହ ସାର ମୂଲ୍ୟରେ ବୃଦ୍ଧି ପାଇ ସେଠାରେ ଧାନ ଚାଷ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ଚାଉଳର ଅଭାବକୁ ଏହି ଦେଶ ଭାରତରୁ ଆମଦାନୀ କରି ପୂରଣ କରୁଥିଲା। ମାତ୍ର ଭାରତ ସରକାର ରପ୍ତାନୀ କଟକଣା ଲଗାଇବା ପରେ କେନିଆ ବେଶ୍ ଚିନ୍ତିତ ହୋଇପଡ଼ିଅଛି। ପାଇକାରୀ ବିକ୍ରେତା ଭାରତର ଚାଉଳ ପାଉନାହାନ୍ତି। ଖୁଚୁରା ବଜାରରେ ତାହାର ଦାମ ଜୁନ୍ ପରେ 5 ଥର ବଢ଼ିଲାଣି। ଭାରତ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ସାରା ବିଶ୍ୱରେ 9.5 ନିୟୁତ ଟନ୍ ଚାଉଳର ଅଭାବ ଦେଖାଦେଇଅଛି। ପରବର୍ତ୍ତୀ ଖବର, 12 ଲକ୍ଷରେ ପହଞ୍ଚିଲା କେଦାରନାଥ ଦର୍ଶନ କରୁଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା। ତେବେ ଗତ କିଛି ଦିନ ଧରି ଲଗାତାର ବର୍ଷା ହେତୁ ଉତ୍ତରାଖଣ୍ଡରେ ଜୀବନ ବ୍ୟାହତ ହୋଇଅଛି। ରାଜ୍ୟରେ ଶତାଧିକ ରାସ୍ତା ଭାଙ୍ଗି ଯାଇଅଛି। ଲୋକଙ୍କ ପାଇଁ ଜୀବନ କଷ୍ଟସାଧ୍ୟ ହୋଇପଡ଼ିଅଛି। କିନ୍ତୁ ଗୋଟିଏ ପଟେ ବାବାଙ୍କ ଭକ୍ତ ଅଛନ୍ତି, ଯେଉଁମାନେ କୌଣସି ପ୍ରକାରରେ ହାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏଠାରେ ବାବାଙ୍କ ଭକ୍ତମାନେ ପୂର୍ବ ଅପେକ୍ଷା ଅଧିକ ସଂଖ୍ୟାରେ କେଦାରନାଥରେ ପୁଣି ଥରେ ପହଞ୍ଚୁଅଛନ୍ତି। ସେମାନଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। କେଦାରନାଥ ଦର୍ଶନ କରୁଥିବା ତୀର୍ଥଯାତ୍ରୀଙ୍କ ସଂଖ୍ୟା 12 ଲକ୍ଷରେ ପହଞ୍ଚିଅଛି, ଯାହା ଏକ ରେକର୍ଡ ହୋଇଯାଇଅଛି। ଭକ୍ତମାନେ କଦର୍ଯ୍ୟ ରାସ୍ତା ଦେଇ କେଦାରନାଥ ଧାମରେ ପହଞ୍ଚି ବାବା କେଦାରନାଥଙ୍କ ଦର୍ଶନ ମଧ୍ୟ କରୁଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 12 ଲକ୍ଷ ଭକ୍ତ ଉତ୍ତରାଖଣ୍ଡର ବାବା କେଦାରନାଥ ଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବେକାବୁ ଡେଙ୍ଗୁ, 1000 ପାର ହେଲାଣି ରୋଗୀଙ୍କ ସଂଖ୍ୟା। ତେବେ ରାଜଧାନୀରେ ବେକାବୁ ଡେଙ୍ଗୁ, 1000 ପାର ହେଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବିଏମ୍ସିର ମାଷ୍ଟର ପ୍ଲାନ୍ ମାରିଛି ଫେଲ୍। ବିଭିନ୍ନ ପ୍ରଚେଷ୍ଟା ସତ୍ତ୍ୱେ ବି ଭୁବନେଶ୍ୱରରେ କମିନି ଡେଙ୍ଗୁର ଆତଙ୍କ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଲୋକ ଡେଙ୍ଗୁ ରୋଗର ଶିକାର ହୋଇଛନ୍ତି। ବର୍ଷ ସାରା ରାସ୍ତା ଖୋଳା ହେଉଅଛି, ମୁକୁଳା ଡ୍ରେନ୍ କାମ ସରିନାହିଁ, ଆଉ କେଉଁଠି ଅଳିଆ ବି ଉଠୁନାହିଁ, ଯାହା ଡେଙ୍ଗୁକୁ ବଢ଼ାଇବାରେ ସାହାଯ୍ୟ କରୁଅଛି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ବେଡ୍ ନାହିଁ, ଯାହାଫଳରେ ରୋଗୀ ବାରଣ୍ଡାରେ। ତେବେ ଆଜି ଏନେଇ ମେୟରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି କହିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଏଫ୍ଡିରେ 5 ଲକ୍ଷ ନିବେଶ କରନ୍ତୁ, ମିଳିବ 10 ଲକ୍ଷ ଟଙ୍କା। ତେବେ ସରକାରୀ କ୍ଷେତ୍ର ବ୍ୟାଙ୍କ ତୁଳନାରେ ଘରୋଇ କ୍ଷେତ୍ର କିମ୍ବା କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ଦ୍ୱାରା ସ୍ଥିର ଜମା ଉପରେ ଅଧିକ ସୁଧ ଦିଆଯାଉଛି ବୋଲି ବିଶ୍ୱାସ କରାଯାଏ। କିନ୍ତୁ ବର୍ତ୍ତମାନ ଏପରି ଧାରଣା ବଦଳାଇବାରେ ଆସିଛି ସମୟ, ଯେହେତୁ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ମଧ୍ୟ ଏଫ୍ଡି ଉପରେ ଭଲ ରିଟର୍ଣ୍ଣ ପ୍ରଦାନ କରୁଛନ୍ତି। ଉଦାହରଣ ସ୍ୱରୂପ, ଦେଶର ସର୍ବବୃହତ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରିଷ୍ଠ ନାଗରିକମାନଙ୍କୁ ୟୁଏଇର ୟୁକେର ଏସ୍ବିଆଇ we care special FD ନାମକ ଏକ ଆକର୍ଷଣୀୟ ବିନିଯୋଗ ଯୋଜନା ପ୍ରଦାନ କରିଅଛି। ପରବର୍ତ୍ତୀ ଖବର, ସ୍ପେନ୍କୁ ହରାଇଲା ଭାରତ। ତେବେ ଭାରତୀୟ ଜୁନିୟର ମହିଳା ହକି ଦଳ ଏଠାରେ ଚାଲିଥିବା ଚତୁଃରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ସ୍ପେନ୍କୁ 2-1 ଗୋଲରେ ପରାସ୍ତ କରିଛି। ଭାରତ ପକ୍ଷରୁ ଅନୁ 21ତମ ମିନିଟ୍ ଏବଂ ସାକ୍ଷୀ ରାଣା 47ତମ ଗୋଟିଏ ଲେଖାଏଁ ଗୋଲ ଦେଇଥିବା ବେଳେ ସ୍ପେନ୍ ତରଫରୁ ଲିମା ଟେରେସା ଏବଂ ଗୋଟିଏ ଗୋଲ ଦେବାରେ ସକ୍ଷମ ହୋଇଥିଲେ। ମ୍ୟାଚ୍ର ପ୍ରଥମ କ୍ୱାର୍ଟର ଖେଳରେ ଗୋଲ ଶୂନ୍ୟ ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ 21ତମ ମିନିଟ୍ରେ ଅନୁ ମ୍ୟାଚ୍ର ପ୍ରଥମ ଗୋଲ ସ୍କୋର କରି ଭାରତକୁ ଅଗ୍ରଣୀ କରାଇଥିଲେ। ପରବର୍ତ୍ତୀ ଖବର, ଢେଙ୍କାନାଳ ବ୍ରାହ୍ମଣୀ ନଦୀରେ ବୁଲୁଛି କୁମ୍ଭୀର, ସତର୍କ କରାଇଲା ବନ ବିଭାଗ। ତେବେ ଜିଲ୍ଲାରେ କୁମ୍ଭୀରର ଆତଙ୍କ ଖେଳିଯାଇଅଛି। ଜିଲ୍ଲା ଦେଇ ଯାଉଥିବା ବ୍ରାହ୍ମଣୀ ନଦୀକୁ ଏକ କୁମ୍ଭୀର ପଳାଇ ଆସିଥିବାର ସୂଚନାଟି ଦେଇଛି ବନ ବିଭାଗ କର୍ମଚାରୀ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନଦୀ ଉପକୂଳବାସୀ। ମାଇକ୍ ଯୋଗେ ବନ ବିଭାଗ ତରଫରୁ ଲୋକଙ୍କୁ ସଚେତନତା କରାଯାଉଅଛି। ନିକଟରେ ଅନୁଗୁଳ ଜିଲ୍ଲା ତାଳଚେର ଶ୍ରୀଗୁଡ଼ା ଗାଁ ନିକଟ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲେ ମଧ୍ୟ ଭିଡ଼ିଓଟି 2 ଦିନ ହେବ ଭାଇରାଲ ହେବାରେ ଲାଗିଛି। ଢେଙ୍କାନାଳରେ ବନ ବିଭାଗ ପକ୍ଷରୁ ବ୍ରାହ୍ମଣୀ ନଦୀ ନିକଟବର୍ତ୍ତୀ ଗାଁଗୁଡ଼ିକ ଯାଇ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଅଛି। ବ୍ରାହ୍ମଣୀରେ କୁମ୍ଭୀର ଅଛି, କେହି ନଦୀକୁ ଗାଧୋଇବା ହେଉ କିମ୍ବା ଶୌଚ ହେବାକୁ ହେଉ ଦୟାକରି ଯାଆନ୍ତୁ ନାହିଁ ବୋଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା କରିବା ସହିତ ନଦୀକୂଳିଆ ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରୁଛି ବନ ବିଭାଗ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।